ଆରେ ନାଲୁ, ତୁ ଉଠିଗଲୁଣି? ରହ, ମୁଁ ତୋ ପାଇଁ ଟିକେ ଚା କରିକି ନେଇ ଆସୁଛି।
ବୋଉ, ମୁଁ ତୋତେ କେତେ ଥର କହିବି, ମତେ ସେ ନାଲୁ ନାଲୁ ଡାକନି। ମତେ ବଡ଼ ହେଲିଣି, ବୁଝୁନୁ ତୁ ଗୋଟେ।
ଆରେ ବାୟା, ତୁ ଯେତେ ବଡ଼ ହେଇଗଲେ ବି ମୁଁ ତତେ ନାଲୁ ହିଁ ଡାକିବି। ତୁ ବାହା ହେଇଯା, ଆରେ ବାହା ହେଇକି ବାପା ବି ହେଇଯା, ତାପରେ ବି ମୁଁ ତତେ ନାଲୁ ହିଁ ଡାକିବି।
ବୋଉ, ତୁ ବି ନା।
ତୋ ମା କୋଉ ନାଁ ଧରି ଡାକିବ ସେ କଥା ପରେ ଶୁଣିବୁ। ବ ବ ପାରା କହୁଛି।
ଆଚ୍ଛା ଆଚ୍ଛା।
ମୁଁ ତତେ ଯାହା ସବୁ କହୁଛି ସେ କଥା ମନ ଦେଇକିରି ଶୁଣୁ। ଆଜିଠୁ ତୋର କଲେଜ ଯିବା ବନ୍ଦ।
କ'ଣ?
ହଁ।
ବୋଉ, ସକାଳୁ ସକାଳୁ ଏଠି କି ନାଟକ ଚାଲିଛି?
ନାଟକ ଫାଟକ କିଛି ନୁହଁ। ଆଜିଠୁ ତୁ ଆଉ କଲେଜ ଯିବୁନି, ଯାଇକିରି ଦୋକାନରେ ବସିବୁ।
ଦୋକାନ?
କି କଥା?
ବୋଉ, ଦୋକାନରେ ମୁଁ କେବେ ବି ବସିପାରିବିନି। ତୁ ଭଲ ଭାବରେ ଜାଣିଛୁ ମତେ ବାବାଙ୍କ ବିଜନେସ୍ ଭଲ ଲାଗେନି ବୋଲି।
ତତେ ଭଲ ଲାଗିବା ନ ଲାଗିବା ସହିତ ମୋର କିଛି ଯାଏସ ନାହିଁ। ତତେ ମୁଁ ଯାହା କହିଲି ସେଇଆ କର। ଆଜିଠୁ ତୁ କଲେଜ ଯିବୁନି, ଯାଇକିରି ଦୋକାନରେ ବସିବୁ।
ବସିବିନି।
ଆଜିଠୁ ତୋ ପକେଟ ମନି ବନ୍ଦ।
ଆରେ ନାଲୁ, ତମେ ବି ସକାଳୁ ସକାଳୁ କଣ ଏମିତି ଝଗଡ଼ା ଆରମ୍ଭ କଲଣି?
ମୁଁ ଝଗଡ଼ା କରୁଛି?
ଆରେ ଆଉ ନୁହେଁ ତ କଣ? କିଛି ତ ଗୋଟେ କାରଣ ଥିବ। କଣ ହେଇଛି କୁହ?
କଣ ହେଇଛି?
ହଁ, ଆରେ କହୁନ। ଯୋଉଦିନ ଜାଣିବି ମୋ ନାଲୁ ଅବାଟରେ ଯାଉଛି ବୋଲି, ତମେ ସେଦିନ ମୋର ମଲା ମୁହଁ ଦେଖିବ। ଆରେ
ହାତୀ।
ଆଜ୍ଞା ବାବୁ।
ଏ କାହା ସବ କିରେ?
ସାର୍, ତଳ ସାହିର ବାଉରିଆ ସାହୁ ପୁଅ, ଆମ ସାନ ବାବୁଙ୍କ କଲେଜରେ ଯୋଉ ଟୋକାଟା ପଢ଼େ।
କଣ ହେଇଥିଲା ତାର?
ହବ କଣ, ବାପା ତାକୁ ଟଙ୍କା ଦେଲାନି, ରାଗିକି ଯାଇକି ରସି ନେଇକି ପଙ୍ଖାରେ ଝୁଲିଗଲା। ଆଉ
ମୋ ନାଲୁ, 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 ଆରେ ବାପା ନାଲୁ।
କଣ?
ନାଲୁ।
ଆସିଗଲ ତମେ?
ନାଲୁ କଣ ହେଇଯାଏ ଘରକୁ ଫେରିନି?
ନାଇଁ, ଆସୁଥିବ। ଦେଖ, ତମେ ଆଉ ଏମିତି ତା ସାଙ୍ଗେ ସକାଳୁ ସକାଳୁ ଝଗଡ଼ା କରିବନି।
ନାଲୁ, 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 ବାପା, ଏ ବାପା, ଏ ବାପା, ସକାଳେ ମୁଁ ତତେ ଯାହା ସବୁ କହିଥିଲି ସବୁ ମୋର ଭୁଲ ଥିଲା। ଏ ତୁ ମୋ ଉପରେ ରାଗନି ରେ ବାପା। ସରି, ତୁ ଯଦି କହିବୁ ତାହେଲେ ମୁଁ କାନ ଧରିବି। ତୁ ତ ଜାଣିଛୁ ମୁଁ ରାଗି ଲୋକଟା, କେତେବେଳେ କ'ଣ କହିଦିଏ କିଛି ଜାଣିପାରେନି। ଏ ଠିକ୍ ଅଛି, ତୁ ଦୋକାନରେ ବସିବୁନି। ତୋ ଖୁସିରେ ମୋ ଖୁସି। ତୋର ଯେତେବେଳେ ଯାହା ବି ଦରକାର, ଯେତେ ଟଙ୍କା ଦରକାର ସବୁ ମୁଁ ଦେବି। ତୋ ପକେଟ ମନି, ମୋବାଇଲ ଖର୍ଚ୍ଚ ସବୁ ମୁଁ ଦେବି ରେ ବାପା। ନାଲୁ।
ହେଇଗଲା।
ନାଲୁ, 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 ନାଲୁ ରେ, ଏ ବାପା, ବାପା ନାଲୁ, ଆରେ କବାଟ ଖୋଲ, କବାଟ ଖୋଲ। ଯଶୋଦା, ଯଶୋଦା।
ହଁ, କଣ ହେଇଛି?
ନାଲୁ କବାଟ ଖୋଲୁନି।
ତମେ ମୋ ପୁଅକୁ କଣ କହିଛ?
ତମେ ମତେ ବିଶ୍ୱାସ କର, ମୁଁ ତାକୁ କିଛି ବି କହିନି। ଏ ନାଲୁ, କବାଟ ଖୋଲ।
ନାଲୁ, ନାଲୁ, କବାଟ ଖୋଲ ବାବା।
ନାଲୁ, କବାଟ ଖୋଲ। କବାଟ ଖୋଲ ନାଲୁ।
କବାଟ ଖୋଲ।
ଏ କବାଟ ଖୋଲ।
ନାଲୁ। ନାଲୁ,
ନାଲୁ, ନାଲୁ, ନାଲୁ, ଏ ବାବା, ଶୁଣ ନାଲୁ, ତୁ କୁଆଡ଼େ ଯାଉଛୁ?
ନାଲୁ, ନାଲୁ, ଆରେ କୁଆଡେ ଯାଉଛୁ ବାବା? ନାଲୁ, ନାଲୁ,
ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ତୁ? ହଁ।
ନାଲୁ,
ଏଇ ଟିକେ ଆଗରୁ ପା ତମେ ମତେ କହୁଥିଲ ମତେ କିଛି ପଚାରିବନି କି ମୋ ସାମ୍ନାକୁ ବି ଆସିବନି। ଏବେ କାହିଁକି ମତେ ପଚାରୁଛ? କାହିଁକି ମୋ ପଛରେ ଏମିତି ସିବିଆଇଙ୍କ ଭଳିଆ ପଡୁଛ?
ମୁଁ ତ ପଛରେ ପଡ଼ିନି ରେ ବାପା, ମୁଁ ଖାଲି ତୋ ବିଷୟରେ ଚିନ୍ତା କରୁଛି। ଲାଲୁରେ, ମୁଁ ତୋତେ ମୋ ଜୀବନ ଠାରୁ ବେଶୀ ଭଲ ପାଏ।
ଦରକାର ନାହିଁ ମୋ କଥା ଚିନ୍ତା କରିବା, ଆଉ ଦରକାର ନାହିଁ ମତେ ଭଲ ପାଇବା। ଏଇ ସବୁ ଆଳ ଦେଖି ସବୁବେଳେ ମୋ ଉପରେ ସନ୍ଦେହ କରୁଛ ନା? ସବୁବେଳେ ମତେ ନିଜ ହାତ ମୁଠାରେ ରଖିବାକୁ ଚେଷ୍ଟା କରୁଛ ନା? ମୋ ପାଇଁ ପଇସା ଖର୍ଚ୍ଚ କରୁଛ ବୋଲି ରାତିଦିନ ହିସାବ ଯୋଡୁଛ। ତ ଦରକାର ନାହିଁ ମତେ ତମର ପଇସା, ଆଉ ଦରକାର ନାହିଁ ମତେ ତମର ଦୟା। ମତେ ବି ପଇସା ରୋଜଗାର କରି ଆସେ, ଚାହିଁଲେ ଗୋଟେ ରାତିରେ 20,000 ଟଙ୍କା ରୋଜଗାର କରି ଦେଖେଇଦେବି।
ତାମାନେ ତୁ କଣ ଜୁଆ ଖେଳିବା ପାଇଁ ଚାହୁଁଛୁ?
ବାଇକ୍ ରେସିଂରେ ଭାଗ ନେବି।
ନାଇଁ, ମୁଁ ତୋତେ ସେ କାମ କରିବାକୁ ଦେବିନି, କେବେ ନୁହଁ।
ଚାବି ଦିଅ।
ନାଇଁ।
ଚାବି ଦିଅ ବା କହୁଛି।
ନାଇଁ ବାପା, ଲାଲୁରେ, ମୁଁ ତୋତେ ସବୁ ଦେବି। ତୁ ଯେତେ ପଇସା ମାଗିବୁ ମୁଁ ତୋତେ ସବୁ ଦେବି, ହେଲେ ଏ ଚାବି ମୁଁ ତୋତେ ଦେଇପାରିବିନି।
କହିଲି ପୁରା ଦରକାର ନାହିଁ ମତେ ତମର ପଇସା। କାହିଁକି ଏସବୁ ନାଟକ କରୁଛ? ତମରି ଭଳିଆ ନାଟକ ମୋ ସାଙ୍ଗର ବାପା କରୁଥିଲେ ବୋଲି ଆଜି ମୋ ସାଙ୍ଗ ସୁଇସାଇଡ୍ କରିଦେଲା।
ନାଲୁ, ସେମିତି କଥା ପାଟିରେ ଧରନା ରେ ବାବା। ତମକୁ ବି କଣ ଯେ କହିବି ତମକୁ, ମୁଁ କିଛି ବୁଝିପାରୁନି। ତମର ବୁଦ୍ଧି ବିବେକ ସବୁ ହଜିଗଲାଣି। ଆରେ ଆମର ଗୋଟେ ବୋଲି ପୁଅ, ଆମ ଆଖି, ଆମ ସାକ୍ଷୀ, ସବୁ କିଛି। ମୁଁ ତମକୁ ହଜାର ଥର କହିସାରିଲିଣି, ଆମ ପୁଅ ବଡ଼ ହେଲାଣି, କଲେଜରେ ପାଠ ପଢ଼ିଲାଣି, ତା ସହିତ ସାଙ୍ଗ ଭଳିଆ ବ୍ୟବହାର କର, ତା ସାଙ୍ଗେ ଏମିତି ଦିନ ରାତି ଝଗଡ଼ା କରନି। କିନ୍ତୁ ନାହିଁ, ତମେ ତ ସୁଧୁରିଲନି। ଆରେ କାହିଁକି ତାକୁ ଏମିତି ଗାଳି ଦଉଛ?
କାହିଁକି ତାକୁ ଗାଳି ଦଉଛି? ତମ ଗେଲା ପୁଅ ସିଗାରେଟ ଟାଣୁଛି, ଡେଲି ମଦ ପିଉଛି, ମଦ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଝିଅ ଧରିକିରି ବୁଲୁଛି। ଯଶୋଦା, ଯାହାକୁ ଆମେ କୋଳେଇ କାଖେଇକିରି ବଡ଼ କରିଥିଲେ, ସିଏ ଏତେ ଛୋଟ ହେଇଯିବ ମୁଁ କେବେ ବିଶ୍ୱାସ କରିପାରୁନି।
ଛୋଟ ମୁଁ ନୁହଁ, ତମ ଚିନ୍ତାଧାରା ଛୋଟ। ତମେ ଯୁଗ ସାଙ୍ଗରେ ଚାଲିପାରୁନ ବୋଲି ତମକୁ ସେମିତି ଲାଗୁଛି। ହଁ, ମୁଁ ସିଗାରେଟ ଟାଣୁଛି କାହିଁକି ନା ସେଟା ଆଜିକାଲିକା ଷ୍ଟାଇଲ। ମୁଁ ଡ୍ରିଙ୍କସ୍ ବି କରୁଛି, yes, because I feel good. ଆଉ ହଁ, ମୁଁ ଝିଅମାନଙ୍କୁ ଧରିକି ବି ବୁଲୁଛି କାହିଁକି ନା ଏଇଟା ମୋର ଏନ୍ଜୟ କରିବା ଏଜ୍, ତେଣୁ ମୋର ଯାହା ଇଚ୍ଛା ମୁଁ ସେୟା କରିବି।
ବାସ୍ ନାଲୁ, ଥାଉ, ବହୁତ ହେଇଗଲା।
ଦେଖୁଛ, ଦେଖୁଛ ତମ ଗେହ୍ଲାପଣ କେମିତି ତାକୁ ବିଗାଡ଼ି ଦେଇଛି।
ଦୟାକରି ତମର ସେ ଯାତ୍ରା ଡାଇଲଗ ବନ୍ଦ କର।
କଣ କହିଲୁ ତୁ? ବାପାଙ୍କୁ ଚୁପ୍ ହବା ପାଇଁ କହୁଛୁ? ତୁ ଚୁପ୍ ହ।
କାହିଁକି ଚୁପ୍ ହେବି? କାହିଁକି ଚୁପ୍ ହେବି? ମୋ ଲାଇଫ୍ ମୋ ନିଜ ଇଚ୍ଛାରେ ମୁଁ ବଞ୍ଚିବି। ତମ ଭଳିଆ ନିଚ ଚିନ୍ତାଧାରାରେ ମୁଁ ବଞ୍ଚିବାକୁ ଚାହୁଁନି। ଲୋକ ଆସିକି ସ୍ମାର୍ଟଫୋନ୍ ୟୁଜ୍ କଲେଣି, ହେଲେ ତମେ ସେଇ ଲ୍ୟାଣ୍ଡ ଫୋନ୍ ଧରିକି ବସିଛ। ତମେ ଯୋଉ ମାନ୍ଧାତା ଅମଳର ଲୋକ, ସେଇ ମାନ୍ଧାତା ହେଇକି ରହିବ, କେବେ ଯୁଗ ସହିତ ତାଳ ମିଶେଇକି ଚାଲିପାରିବନି। ଆରେ ତମକୁ ତ ବାପା ବୋଲି ପରିଚୟ ଦେବା ପାଇଁ ମତେ ଲାଜ ଲାଗୁଛି, କାରଣ ନିପଟ ମୂର୍ଖ ତମେ, ଅତି ବ୍ୟାକୱାର୍ଡ। ଆଉ ସେଇଥିପାଇଁ ଯେ ଜମାନା ସହିତ ତାଳ ମିଶେଇକି ଚାଲିବା ପାଇଁ ଚେଷ୍ଟା କରୁଛି, ସେଇଟା ତମ ଦେହରେ ଯାଉନି, ସହିପାରୁନ ତମେ। ହେଲେ କଥାରେ ଭାଷଣବାଜି ମାରିଦଉଛ। ମୁଁ ନାଲୁର ବାପା ନୁହଁ, ନାଲୁର ସାଙ୍ଗ। ତମେ ଖାଲି ସେମିତି ହିଁ କହୁଥିବ, କାମରେ କିଛି କରିକି ଦେଖେଇ ପାରିବନି, କାରଣ ତମର ଷ୍ଟାଣ୍ଡାର୍ଡ ହିଁ ସେୟା, ତମର ଔକାତ ସେତିକି।
ବଦମାସ!
ନାଲୁ, ନାଲୁ, ଅଟକାଅ ତାକୁ।
ଯାଉ ସିଏ।
ତମେ ତାକୁ।
ଯାଉ ସିଏ, ତାକୁ ଅଟକେଇବା କିଛି ଦରକାର ନାହିଁ। ତାକୁ ଅଟକେଇବା ପାଇଁ ଆମର ଷ୍ଟାଣ୍ଡାର୍ଡ ନାହିଁ କି ଔକାତ ବି ନାହିଁ।